ରବିବାର ଘଟିଛି ବଡ଼ ଧରଣର ଦୁର୍ଘଟଣା। ନେପାଳରେ ଘଟିଛି ବଡ଼ ଧରଣର ବିମାନ ଦୁର୍ଘଟଣା। ତେବେ କେଉଁ ପରିସ୍ଥିତିରେ ହୋଇଥିଲା, ଏହାର କାରଣ ଏବେ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ସୋମବାର ଦୁର୍ଘଟଣାସ୍ଥଳରେ ପହଞ୍ଚିଛି ନେପାଳ ସେନା ଓ ତଦନ୍ତକାରୀ ଦଳ। ସୂଚନା ଅନୁସାରେ ଦୁର୍ଘଟଣାସ୍ଥଳରୁ ମିଳିଛି ବିମାନର ବ୍ଲାକ୍ ବକ୍ସ। ନେପାଳ ଏୟାରଲାଇନ୍ସର ସିଭିଲ୍ ଏଭିଏସନକୁ ବ୍ଲାକ୍ ବକ୍ସ ହସ୍ତାନ୍ତର କରିଛି ନେପାଳ ସେନା। ସେପଟେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ଶବ ବ୍ୟବଚ୍ଛେଦ ଚାଲିଛି। ଶବ ଚିହ୍ନଟ ପାଇଁ ପୋଖରାନକୁ କାଠମାଣ୍ଡୁରୁ ସ୍ୱତନ୍ତ୍ର ଫରେନ୍ସିକ୍ ଟିମ୍ ପହଞ୍ଚିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଶବଗୁଡ଼ିକୁ ଚିହ୍ନିବା ମୁସ୍କିଲ ହୋଇପଡ଼ିଛି। ୟେତି ବିମାନ ବନ୍ଦରରୁ ସମସ୍ତ ବିମାନ ଉଡ଼ାଣ ଜାନୁଆରୀ 17 ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ନେପାଳ ସେନାର ମୁଖପାତ୍ର କୃଷ୍ଣପ୍ରସାଦ ଭଣ୍ଡାରୀ ସୂଚନା ଦେଇଛନ୍ତି କି ବିମାନ ଦୁର୍ଘଟଣାରେ ସମସ୍ତ ଯାତ୍ରୀ ଓ କ୍ରୁଙ୍କୁ ମୃତ୍ୟୁ ହୋଇଛି। 72 ଜଣଙ୍କ ମଧ୍ୟରୁ 68 ଜଣଙ୍କ ଶବ ଉଦ୍ଧାର କରାଯାଇଛି। 35 ଜଣଙ୍କ ଶବ ଚିହ୍ନଟ ହୋଇଛି। ସେପଟେ ମୃତ 5 ଜଣ ଭାରତୀୟଙ୍କ ଶବ ଖୁବ୍ ଶୀଘ୍ର ସ୍ୱଦେଶକୁ ଅଣାଯିବ। ଶବକୁ ଆଣିବା ପାଇଁ ଭାରତୀୟ ଦୂତାବାସ ଅଧିକାରୀ ପୋଖରାନରେ ପହଞ୍ଚିଛନ୍ତି। ବିମାନ ଦୁର୍ଘଟଣାକୁ ନେଇ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ମଧ୍ୟ ସାମ୍ନାକୁ ଆସିଛି। ରବିବାର ଘଟିଛି ବଡ଼ ଧରଣର ଦୁର୍ଘଟଣା। ନେପାଳରେ ଘଟିଛି ବଡ଼ ଧରଣର ବିମାନ ଦୁର୍ଘଟଣା। ତେବେ କେଉଁ ପରିସ୍ଥିତିରେ ହୋଇଥିଲା, ଏହାର କାରଣ ଏବେ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ସୋମବାର ଦୁର୍ଘଟଣାସ୍ଥଳରେ ପହଞ୍ଚିଛି ନେପାଳ ସେନା ଓ ତଦନ୍ତକାରୀ ଦଳ। ସୂଚନା ଅନୁସାରେ ଦୁର୍ଘଟଣାସ୍ଥଳରୁ ମିଳିଛି ବିମାନର ବ୍ଲାକ୍ ବକ୍ସ। ନେପାଳ ଏୟାରଲାଇନ୍ସର ସିଭିଲ୍ ଏଭିଏସନକୁ ବ୍ଲାକ୍ ବକ୍ସ ହସ୍ତାନ୍ତର କରିଛି ନେପାଳ ସେନା। ସେପଟେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ଶବ ବ୍ୟବଚ୍ଛେଦ ଚାଲିଛି। ଶବ ଚିହ୍ନଟ ପାଇଁ ପୋଖରାନକୁ କାଠମାଣ୍ଡୁରୁ ସ୍ୱତନ୍ତ୍ର ଫରେନ୍ସିକ୍ ଟିମ୍ ପହଞ୍ଚିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଶବଗୁଡ଼ିକୁ ଚିହ୍ନିବା ମୁସ୍କିଲ ହୋଇପଡ଼ିଛି। ୟେତି ବିମାନ ବନ୍ଦରରୁ ସମସ୍ତ ବିମାନ ଉଡ଼ାଣ ଜାନୁଆରୀ 17 ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ନେପାଳ ସେନାର ମୁଖପାତ୍ର କୃଷ୍ଣପ୍ରସାଦ ଭଣ୍ଡାରୀ ସୂଚନା ଦେଇଛନ୍ତି କି ବିମାନ ଦୁର୍ଘଟଣାରେ ସମସ୍ତ ଯାତ୍ରୀ ଓ କ୍ରୁଙ୍କୁ ମୃତ୍ୟୁ ହୋଇଛି। 72 ଜଣଙ୍କ ମଧ୍ୟରୁ 68 ଜଣଙ୍କ ଶବ ଉଦ୍ଧାର କରାଯାଇଛି। 35 ଜଣଙ୍କ ଶବ ଚିହ୍ନଟ ହୋଇଛି। ସେପଟେ ମୃତ 5 ଜଣ ଭାରତୀୟଙ୍କ ଶବ ଖୁବ୍ ଶୀଘ୍ର ସ୍ୱଦେଶକୁ ଅଣାଯିବ। ଶବକୁ ଆଣିବା ପାଇଁ ଭାରତୀୟ ଦୂତାବାସ ଅଧିକାରୀ ପୋଖରାନରେ ପହଞ୍ଚିଛନ୍ତି। ବିମାନ ଦୁର୍ଘଟଣାକୁ ନେଇ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ମଧ୍ୟ ସାମ୍ନାକୁ ଆସିଛି।